ଆଜିକାଲିର ସୋସିଆଲ ମିଡିଆ ଯୁଗରେ ରାସ୍ତାକଡ଼ର ଗୁପଚୁପ୍ ଠେଲା ହେଉ କି ବଡ଼ ବଡ଼ ରେଷ୍ଟୁରାଣ୍ଟର କୌଣସି ଦାମୀ ଖାଇବା, ପାଓଭାଜିଠାରୁ ଆରମ୍ଭ କରି ଛୋଲେ ଭଟୁରେ ପର୍ଯ୍ୟନ୍ତ ଅନେକ ଖାଦ୍ୟ ସାମଗ୍ରୀର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ଏହି ଖାଦ୍ୟ ପଦାର୍ଥକୁ ନେଇ ଏକ ଏମିତି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଦର୍ଶକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ଏହି ଖାଦ୍ୟ ବିଷୟରେ ଜାଣିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏହି ଭିଡିଓ। ତେବେ ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରସ୍ତୁତ ହେଉଥିବା ଏହି ଖାଦ୍ୟର ନାଁ ହେଉଛି ପିଟାଇ ପରାଠା। ତେବେ ଏହି ଖାଦ୍ୟର ନାଁ ଆଉ ଭିଡିଓ ଦେଖିବା ପରେ ଆପଣ ଏହି ପିଟାଇ ପରାଠା ବିଷୟରେ ପ୍ରାୟତଃ ବୁଝିସାରିବେଣି। ଏହି ପିଟାଇ ପରାଠା କୋଲକାତାର ଏକ ଜଣାଶୁଣା ଖାଦ୍ୟ ଅଟେ। ଏହି ପିଟାଇ ପରାଠାକୁ ଅଣ୍ଡା ତରକାରୀ ବା ମଟର ତରକାରୀ ସହିତ ପରସା ଯାଇଥାଏ। ତେବେ ଏହି ଭିଡିଓଟିକୁ ଜଣେ ଫୁଡ୍ ବ୍ଲଗର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିବା ପରେ ଏହାକୁ ବହୁ ମାତ୍ରାରେ ଲୋକେ ପସନ୍ଦ କରୁଛନ୍ତି। ଯେମିତି ଏହାର ନାଁ ରହିଛି ପିଟାଇ ପରାଠା, ଠିକ୍ ସେହିଭଳି ଏହାକୁ ତିଆରି କରିବା ପାଇଁ ଏହାକୁ ଜୋର ଜୋରରେ ପିଟିବାକୁ ପଡ଼ିଥାଏ। ଯେମିତି ଆପଣ ଭିଡିଓରେ ଦେଖୁଛନ୍ତି, ଏହି ପରାଠାକୁ ଜୋରରେ ପିଟିବା ପରେ ହିଁ ଏହି ପିଟାଇ ପରାଠା ପ୍ରସ୍ତୁତ ହୋଇଥାଏ। ଏହି ଫୁଡ୍ ବ୍ଲଗର ଜଣକ ଏହି ଭିଡିଓ ପୋଷ୍ଟ କରିବା ପରେ ଏହାକୁ ଅନେକ ଲୋକ ପସନ୍ଦ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 80 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଏହାକୁ 8 ଲକ୍ଷରୁ ଅଧିକ ଲାଇକ୍ ମଧ୍ୟ ମିଳିଛି। ସେହିପରି ଏହାର କମେଣ୍ଟରେ କିଛି ଲୋକ ଏଭଳି ଅଭିନବ ଫୁଡ୍ ଷ୍ଟଲକୁ ପ୍ରଶଂସା କରିଥିବା ବେଳେ ଅନ୍ୟ କିଛି ଲୋକ ଏହାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କରିଛନ୍ତି। Bureau report, NNS Odia.